ଜିଲ୍ଲା ଷ୍ଟାଡିୟମଠାରେ ଚାଲିଥିବା ଷଷ୍ଠ ବୌଦ୍ଧ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଚତୁର୍ଥ ମ୍ୟାଚ୍ରେ ସମ୍ବଲପୁରକୁ ହରାଇ ଡିସିଏ ଖୋର୍ଦ୍ଧା ବିଜୟୀ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ରାଷ୍ଟ୍ରୀୟ ଲୋକ ଅଦାଲତ ସମ୍ପର୍କିତ ଏକ ସଚେତନତାର ଜିଲ୍ଲା ନ୍ୟାୟାଳୟଠାରୁ ଆରମ୍ଭ କରାଗଲା। ଆସନ୍ତା 11 ତାରିଖରେ ଏକ ରାଷ୍ଟ୍ରୀୟ ଲୋକ ଅଦାଲତ ବୌଦ୍ଧ ଜିଲ୍ଲା ନ୍ୟାୟାଳୟ ସହିତ କଣ୍ଟାମାଲ ନ୍ୟାୟାଳୟ ଏବଂ ଚାରିଛକ ନ୍ୟାୟାଳୟରେ ଅନୁଷ୍ଠିତ ହେବ। ପ୍ରାଣୀ ସମ୍ପଦ ବିକାଶ ପକ୍ଷରୁ ବୌଦ୍ଧ ବ୍ଲକ ବଘିଆପଡ଼ା ପଞ୍ଚାୟତ ଅନ୍ତର୍ଗତ ଆମଠାପଡ଼ାଠାରେ ଏକ ମେଗା ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ଓ ଟୀକାକରଣ ଶିବିର ଅନୁଷ୍ଠିତ। ଜିଲ୍ଲା ସଂଗ୍ରହାଳୟର ଉନ୍ନତୀକରଣ ନିମନ୍ତେ ଏକ ଆଲୋଚନା ବୈଠକ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ। ଅର୍ଥର ଭୁଲ ପରିଚାଳନା ସହିତ କାର୍ଯ୍ୟରେ ଅବହେଳା, ଦୁଇ ଜଣଙ୍କ ଦରମା ବନ୍ଦ କଲେ ଜିଲ୍ଲାପାଳ। ଟାଉନହଲଠାରେ ଆୟୋଜିତ ହେଲା ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ।